ଦର୍ଶକ ବନ୍ଧୁ, ଓଡ଼ିଶାର ସବୁଠୁ ଶ୍ରେଷ୍ଠ ଅଭିନେତ୍ରୀ ହେଉଛନ୍ତି ବର୍ଷା ପ୍ରିୟଦର୍ଶିନୀ। ତାଙ୍କର ଅଭିନୟ ଆଉ ସୁନ୍ଦରତା ପାଇଁ ସାରା ଓଡ଼ିଶାର ଲୋକ ତାଙ୍କୁ ଭଲ ପାଆନ୍ତି ଆଉ ସମସ୍ତେ ତାଙ୍କୁ ଅଲିଉଡ଼ କୁଇନ୍ କହନ୍ତି। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ସେଇ ବର୍ଷା ପ୍ରିୟଦର୍ଶିନୀଙ୍କ ବିଷୟରେ ସବୁକିଛି ଜାଣିବା। ତାଙ୍କ ଜୀବନୀ, ତାଙ୍କର ଲାଇଫଷ୍ଟାଇଲ୍, ଘର, ଗାଡ଼ି, ମୋଟ ସମ୍ପତ୍ତି ସବୁକିଛି ଏହି ଭିଡ଼ିଓରେ ଜାଣିବା। ଭିଡ଼ିଓର ଶେଷ ଯାଏଁ ଦେଖିବେ। ଦର୍ଶକ ବନ୍ଧୁ, ବର୍ଷା ପ୍ରିୟଦର୍ଶିନୀଙ୍କ ଜନ୍ମ ହୋଇଥିଲା କଟକ ସହରରେ। ସେ ଛୋଟବେଳୁ ଏକ ଆକ୍ଟ୍ରେସ୍ ହେବା ପାଇଁ ଚାହୁଁଥିଲେ ଆଉ ସେଥିପାଇଁ ସେ ପାଠ ପଢ଼ି ସାରିଲା ପରେ ଏକ ଫ୍ୟାସନ୍ ମଡ଼େଲ ଭାବରେ ନିଜ କ୍ୟାରିୟର ଆରମ୍ଭ କରିଥିଲେ। ଆଉ ସେ 2001 ମସିହାରେ ପ୍ରଥମ ବେଙ୍ଗାଲୀ ଫିଲ୍ମ ବାଜି ନାମରେ କରିଥିଲେ, କିନ୍ତୁ ସେ ଫିଲ୍ମଟି ଫ୍ଲପ୍ ହୋଇଥିଲା। ତାପରେ ସେ ଏକ ଓଡ଼ିଆ ଫିଲ୍ମ କରିଥିଲେ 2003 ମସିହାରେ ସାବତମା ନାମରେ, କିନ୍ତୁ ତାହା ମଧ୍ୟ ସୁପର ଫ୍ଲପ୍ ହୋଇଥିଲା। ଆଉ ଅସଫଳତା ମିଳିବା ଯୋଗୁଁ ସେ କିଛି ବର୍ଷ ଯାଏଁ ପୁଣି ମଡ଼େଲିଂ କ୍ୟାରିୟରରେ ଧ୍ୟାନ ଦେଇଥିଲେ। ତାପରେ ପୁଣି ସେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଫେରି ଆସିଥିଲେ। ଆଉ ତାପରେ ସୁନା ଚଢ଼େଇ ମୋ ରୂପା ଚଢ଼େଇ, ନେଇଯାରେ ମେଘ ମତେ, ଏମିତି ଗୋଟେ ପରେ ଗୋଟେ ସୁପରହିଟ୍ ଫିଲ୍ମ ଦେଇଥିଲେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ। ଆଉ ବର୍ଷା ପ୍ରିୟଦର୍ଶିନୀଙ୍କ ଜନ୍ମ ହୋଇଥିଲା 1984 ମସିହାରେ। ତାଙ୍କୁ ବର୍ତ୍ତମାନ 35 ବର୍ଷ ବୟସ ହୋଇଛି। ଆଉ ଆପଣ ଜାଣିଥିବେ, 2014 ମସିହାରେ ସେ ଅନୁଭବ ମହାନ୍ତିଙ୍କୁ ବାହା ହୋଇଥିଲେ। ଆଉ ଏଠି ବର୍ତ୍ତମାନ ତାଙ୍କର ସମ୍ପୂର୍ଣ୍ଣ ପରିବାର ଫ୍ୟାମିଲି ଫଟୋ ଦେଖିପାରୁଥିବେ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଚାଲନ୍ତୁ ବର୍ଷା ପ୍ରିୟଦର୍ଶିନୀଙ୍କ ସମ୍ପତ୍ତି ବିଷୟରେ ଚର୍ଚ୍ଚା କରିବା। ଦର୍ଶକ ବନ୍ଧୁ, ବର୍ଷାଙ୍କ ତାଙ୍କ ଜନ୍ମ ସହର କଟକରେ ଏକ ଆଲିସାନ ଘର ଅଛି। ତା ସହିତ ତାଙ୍କ ପାଖରେ ଏକ ଲକ୍ଜରୀ କାର୍ ମଧ୍ୟ ଅଛି। ଆଉ ବର୍ଷା ପ୍ରିୟଦର୍ଶିନୀ ଗୋଟେ ଓଡ଼ିଆ ଫିଲ୍ମ କରିବା ପାଇଁ 2ରୁ 3 ଲକ୍ଷ ଟଙ୍କା ନେଇଥାନ୍ତି। ଆଉ ସେ ବହୁ ଗୁଡ଼ାଏ ବ୍ରାଣ୍ଡର ମଧ୍ୟ ପ୍ରମୋସନ୍ କରିଥାନ୍ତି। ଆପଣ ଦେଖିଥିବେ ତାଙ୍କୁ ବହୁତ ଗୁଡ଼ାଏ ଆଡ଼ଭର୍ଟାଇଜମେଣ୍ଟରେ। ଆଉ ଗୋଟେ ବ୍ରାଣ୍ଡର ପ୍ରମୋସନ୍ କରିବା ପାଇଁ ସେ 50ରୁ 80 ହଜାର ଟଙ୍କା ମଧ୍ୟରେ ନେଇଥାନ୍ତି। ଆଉ ଆଗକୁ ବର୍ଷା ପ୍ରିୟଦର୍ଶିନୀଙ୍କ କୁଇନ୍ ନାମରେ ଏକ ଫିଲ୍ମ ଆସୁଛି, ତାକୁ ନିଶ୍ଚିତ ଭାବରେ ଦେଖିବେ। ଆଉ ତାଙ୍କ ଜୀବନ କାଳ ମଧ୍ୟରେ ବର୍ଷା ପ୍ରିୟଦର୍ଶିନୀ ପାଖାପାଖି 8ଟି ବେଙ୍ଗାଲୀ ଫିଲ୍ମ କରିଛନ୍ତି ଆଉ 30ଟି ଓଡ଼ିଆ ଫିଲ୍ମ କରିଛନ୍ତି। ଆଉ ଦର୍ଶକ ବନ୍ଧୁ, ବର୍ଷା ପ୍ରିୟଦର୍ଶିନୀଙ୍କ ମୋଟ ସମ୍ପତ୍ତି ଅନୁମାନ କରାଯାଇଛି ଯେ 50ରୁ 60 ଲକ୍ଷ ଟଙ୍କା ମଧ୍ୟରେ। ତ ଏହା ଥିଲା ଆଜିର ଭିଡ଼ିଓ। ଆଉ।